ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ନିର୍ବାହୀ ଅଧିକାରୀଙ୍କୁ ଅଶାଳୀନ ବ୍ୟବହାର ଓ ତାଙ୍କ ଉପରକୁ ଫାଇଲ୍ ଫୋପାଡ଼ିବାକୁ ନେଇ ଜାତୀୟ ଗଣମାଧ୍ୟମ ଓ ବ୍ୟାସନଗର ସମେତ ସମଗ୍ର ଜିଲ୍ଲାର ଚର୍ଚ୍ଚା ଜୋର ଧରିଛି। ଏ କାର୍ଯ୍ୟକୁ ସବୁ ମହଲରେ ନିନ୍ଦା କରାଯାଉଛି। ଶାସକ ଦଳ ମଧ୍ୟ ଅଧ୍ୟକ୍ଷାଙ୍କ ଏଭଳି କାର୍ଯ୍ୟ ନାପସନ୍ଦ କରିଛନ୍ତି। ପୌର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତଙ୍କୁ ଖଣ୍ଡପଡ଼ା ବଦଳି କରାଯାଇଛି। ବ୍ୟାସନଗର ଅତିରିକ୍ତ ତହସିଲଦାର ବିକ୍ରମ ମଲ୍ଲିକଙ୍କୁ ପୌର ପରିଷଦର ନିର୍ବାହୀ ଅଧିକାରୀ ଭାବରେ ନିଯୁକ୍ତି ମିଳିଛି। ପୂର୍ବତନ ପୌର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ତାଙ୍କୁ ଲୋକମାନଙ୍କ ସମ୍ମୁଖରେ ଅଶାଳୀନ ବ୍ୟବହାର କରିବା ସଙ୍ଗେ ଫାଇଲ୍ ଫୋପାଡ଼ିବା ଓ ସମ୍ମାନ ଉପରେ ଆଞ୍ଚ ଆସିଥିବାରୁ ବୁଧବାର ରାତି 10ଟା ସମୟରେ ଯାଜପୁର ରୋଡ ଥାନାରେ ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ନାମରେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ରାଜନୀତି ରୋଚକ ମୋଡ଼ରେ ପହଞ୍ଚିଛି।
ଦେଖିବେନି।
ହଁ ମ୍ୟାଡ଼ାମ, ଦେଖିବି।
ପବ୍ଲିକର ଗୋଟେ ଜଣେ ଲୋକ କହୁଛି ବସିବା ପାଇଁ, 100ଟା ଲୋକ ଆସୁଛନ୍ତି ଅବଜେକ୍ସନ ପାଇଁ। ଆପଣ ଏମାନଙ୍କର କଥା ନ ଦେଖି ଆପଣ କେମିତି ଏଠି ଏନଓସି ଦେଇଦେଲେ?
ମ୍ୟାଡ଼ାମ, ଫାଇଲ୍ ଦଉନା, ଦେଖିବା କ'ଣ ହେଇଛି ମ୍ୟାଡ଼ାମ।
ନାଇଁ, ଦେଖିବା ଦରକାର ନାହିଁ, ଆପଣ ଜାଣିବା ଦରକାର।
ହଁ।
ବୁଝିପାରିଲେ? ଆପଣ ପାଇଁ ଏଇଟା କରୁଛନ୍ତି।
ନାଇଁ ମ୍ୟାଡ଼ାମ, ଜଣେ ଆପ୍ଲାଏ କରିଛି, ତେଣୁ ଫିଜିକାଲ ଭେରିଫିକେସନ କରିବା ପାଇଁ ଆସିଛି। ଯଦି ସେଟା ଯୋଗ୍ୟ ହେଇଥିବ ମ୍ୟାଡ଼ାମ, ଦିଆହେଇଥିବ।
ଭେରିଫିକେସନ ତ ହେଲା ସାର୍ 3 ତାରିଖ।
ହେଇଥିବ, ତାମାନେ ସେଠି ଜଣେ ବେଶ୍ୟାବୃତ୍ତି କରିବେ, ଆମେ ତାଙ୍କୁ ଆଲାଉ କରିବା?
ମ୍ୟାଡ଼ାମ।
ଆମେ ଆଲାଉ କରିବା କି? ଆଲାଉ କରିବା ଆମେ? ହାଁ?
ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଦେଖିବୁ। ଏଇଟା ଆମେ ଆଲାଉ କରିବା? ଏଇଟା ଆମେ ଆଲାଉ କରିବା? ଏଠି ବସିକି ରାଜନୀତି କରୁଛନ୍ତି, ରାଜନୀତି ଚାଲିଛି ଏଠି। ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ? ଆଜି ଚିଠି କରିବେ କ୍ୟାନସେଲ ପାଇଁ, ତହସିଲଦାରକୁ ଚିଠି କରିବେ, ଆଇଆଇସି କୁ ଚିଠି କରିବେ। ଯାଆନ୍ତୁ, ଯାଆନ୍ତୁ, ଏଠି ବସିକି ଦେଖିବା ଆବଶ୍ୟକତା ନାହିଁ, ଯାଆନ୍ତୁ। ଏବେ ଚିଠି କରିବେ।
ଜଣେ ଦୁର୍ନୀତିମୁକ୍ତ କାମିକା ଅଫିସରଙ୍କୁ ବିନା କାରଣରେ ବଦଳିକୁ ଶାସକ ଦଳର ମୁଖା ଖୋଲିଛି। ପୌର ପରିଷଦର ରାଜନୀତି ବାତାବରଣ ବିଭିନ୍ନ ମୋଡ଼ ନେଉଛି। ସହର ବିକାଶ ଉପରେ ପ୍ରଶ୍ନ ଉଠିଛି।
ଯାଜପୁର ଆଦର୍ଶ ଥାନା ଦ୍ୱାରସ୍ଥ ହେଇଥିଲା ଆଜ୍ଞା, କ'ଣ ତାତ୍ପର୍ଯ୍ୟ?
ନିଶ୍ଚିତ ଭାବେ ଆଜି ଦିନଭର ଆପଣ ଯେଉଁ ଭାଇରାଲ ଭିଡ଼ିଓ ଦେଖିଛନ୍ତି, ଏହି ଘଟଣା ଅକ୍ଟୋବର 15 ତାରିଖରେ ଘଟିଥିଲା। ଯେହେତୁ ଅଫିସର ଚେୟାରମ୍ୟାନଙ୍କର ସମ୍ମାନକୁ ଦେଖି ମୁଁ କୌଣସି କଥା ପରିପ୍ରକାଶ କରିନଥିଲି। ଆଜି ଯେତେବେଳେ ସାରା ଓଡ଼ିଶାରେ ଭାଇରାଲ ହେଇଛି, ସମସ୍ତେ ଜାଣିପାରିଛନ୍ତି ଏ ଘଟଣାଟା ଘଟିଥିବା କଥା। ସେଇ ଘଟଣା ଯେଉଁ ଘଟିଛି, ସେଇଟା ସତ୍ୟ କଥା ଥିଲା। ଏବଂ ଏହା ପୂର୍ବରୁ ମଧ୍ୟ ଯେତେବେଳେ ଆମର ବାୟୋମେଟ୍ରିକ୍ ବସାଗଲା 2/9, ସେପ୍ଟେମ୍ବର 2 ତାରିଖରେ ମଧ୍ୟ, ସେତେବେଳେ ସିଏ ସମସ୍ତ ସୁଇପର ଥିଲେ, ପବ୍ଲିକ୍ ଥିଲେ ଏବଂ କିଛି ମିଡ଼ିଆ ପର୍ସନ୍ ଥିଲେ। ସେତେବେଳେ ମଧ୍ୟ ମୋତେ ସେ ଥ୍ରେଟନିଂ ଦେଇଥିଲେ, ଚୁପ୍ ବୋଲି କହିଥିଲେ, ଭାଗ ବୋଲି କହିଥିଲେ, ବହୁତ ପ୍ରକାର ମୋତେ ସେ ଏଫ୍ରେଡ଼, ଭୟଭୀତ ବି କରିଛନ୍ତି। ତେଣୁ ଆଜି ଯେହେତୁ ଏଇଟା ସମସ୍ତଙ୍କ ସାମ୍ନାକୁ ଆସିଗଲାଣି ସତ୍ୟ କଥା, ତେଣୁ ବର୍ତ୍ତମାନ ମୁଁ ଆଜି ପ୍ରତ୍ୟକ୍ଷ ଭାବେ ଯେଉଁ ଯେଉଁ ଘଟଣା ମୋର ମୋତେ ଅସମ୍ମାନିତ କରିଛନ୍ତି କିମ୍ବା ଛାତିକୁ ମୋର ଲକ୍ଷ୍ୟ କରି ଯେଉଁ ଫାଇଲ୍ ମୋ ଦେହକୁ ମାରିଛନ୍ତି, ଫୋପାଡ଼ି ନାହାନ୍ତି ତ ସେ ଜାଣିଶୁଣି ଯେଉଁ ମୋ ଛାତିକୁ ମାରିଛନ୍ତି, ମୋ ଛାତିରେ ବି ଦରଜ ବି ହେଇଛି। ମୁଁ ଜଣେ ବିପି ପେସେଣ୍ଟ ମଧ୍ୟ। ମୁଁ ବି ଦୀର୍ଘ ଦିନର ଅଭିଜ୍ଞତା, ମୁଁ 32 ବର୍ଷ ହେଲା ସରକାରୀ ଚାକିରି କାର୍ଯ୍ୟ କରୁଛି ମୁଁ। ତେଣୁ ଏଇ କଥାକୁ ମୁଁ ମନ ଭିତରେ ରଖିଥିଲି। ତେଣୁ ଯେ ଭାଇରାଲ ଆଜି ହେଲା, ସେଇ ଦ୍ୱାରା ମୁଁ ବହୁତ ମର୍ମାହତ, ଦୁଃଖିତ ମଧ୍ୟ ଏବଂ ଏହା ଆମକୁ ମାନସିକ ସ୍ତରରେ ମୋତେ ବହୁତ ଟର୍ଚର ହେଇଛି। ଏବଂ ଯେଉଁ ଯେଉଁ ଘଟଣା ବିଗତ ଦିନରେ ଘଟିଥିଲା, ତାହାକୁ ମୁଁ ଆଜି ଲିଖିତ ଭାବେ ଏଫଆଇଆର୍କୁ ଲଜ୍ କରିଛି ଏବଂ ଆଇଏସ୍ ଯିଏ ଆମର ଅଛନ୍ତି ସମ୍ମାନୀୟ ଉପେନ୍ଦ୍ର ପ୍ରଧାନ, ତାଙ୍କୁ ପ୍ରଦାନ କରିଛି। ସେ ଗୋଟେ କପି ପାଇଁ ତାଙ୍କୁ କହିଲି, ସାର୍ କହିଲେ କାଲି ମୁଁ ଏଫଆଇଆର୍ କପି ଆପଣଙ୍କୁ ଦେଇଦେବି, ବାସ୍।
କ'ଣ ଏଫଆଇଆର୍ରେ ଉଲ୍ଲେଖ ଅଛି, କ'ଣ ଦାବି ରଖିଛନ୍ତି ଆପଣ?
ନାଇଁ, ମୁଁ ନିଶ୍ଚିତ ଭାବେ ଏ କଥା କହିଛି, ଯେଉଁମାନେ ଆଜି ମୋତେ ସମ୍ମାନିତ କରିଛନ୍ତି, ସମାଜରେ ମୋର ସମ୍ମାନକୁ ହାନି ହେଇଛି, ମୋତେ ଯେଉଁମାନେ ଡାଇରେକ୍ଟ ଆଘାତ କରିଛନ୍ତି, ମୋ ଛାତିକୁ ଲକ୍ଷ୍ୟ କରି ଭୟଭୀତ କରିଛନ୍ତି, ମିସକଣ୍ଡକ୍ଟ କରିଛନ୍ତି, ଭାଷା ଖରାପ ପ୍ରୟୋଗ କରିଛନ୍ତି, ସମସ୍ତଙ୍କ ଜନସାଧାରଣଙ୍କ ସାମ୍ନାରେ ମୋର ମାନ ସମ୍ମାନ ହାନି ହେଇଛି। ତେଣୁ ମୁଁ ଏଠି ପ୍ରାର୍ଥନା କରିଛି ମୋତେ ନ୍ୟାୟ ପ୍ରଦାନ କରାଯାଉ ଏବଂ ଯେଉଁମାନେ ଦୋଷୀ ଏଥିରେ ସେମାନଙ୍କୁ ସରକାର ନିୟମ ଅନୁଯାୟୀ ଦଣ୍ଡବିଧାନ କରାଯାଉ।
ସୋସିଆଲ ମିଡ଼ିଆରେ ବହୁତ ଅନେକ ଗୁଡ଼ିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଆପଣ ଅଧିକାରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି ଏବଂ ତଣ୍ଟିଆ ବି ମାରିଛନ୍ତି। ସେ ବାବଦକୁ ଆପଣ କ'ଣ କହିବେ?
ନାଇଁ, ସେଇ ପ୍ରକାର ବହୁତ କୌଣସି ସେମିତି କୌଣସି ପ୍ରକାର ଘଟଣା ଘଟିନାହିଁ କାହାକୁ।
ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେ ବାବଦକୁ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
କେଉଁ ଭିଡ଼ିଓ କଥା?
ଯେଉଁ ଅଶ୍ଳୀଳ ଭାଷାରେ ଆପଣ ଗାଳିଗୁଲଜ କରିଛନ୍ତି ଏବଂ ତଣ୍ଟିଆ ମାରିଛନ୍ତି।
ନାଇଁ। ନାଇଁ, ତଣ୍ଟିଆ ମାରିବା କଥା ସମ୍ପୂର୍ଣ୍ଣ ଭୁଲ କଥା। ଯେତେବେଳେ ସୁପରଭାଇଜର ମାନେ ଆସିଲେ ଗତକାଲି ଯେଉଁ ଷ୍ଟ୍ରାଇକ୍ କଥା, ସେମାନେ ଜାଣିଶୁଣି ଷ୍ଟ୍ରାଇକ୍ ସବୁ କରିଥିଲେ। ଗତ ମାସର ଅକ୍ଟୋବର ନମ୍ବର 20, ବର୍ତ୍ତମାନ ନଭେମ୍ବର 15 ତାରିଖ ସୁଦ୍ଧା କୌଣସି ବିଲ୍ ବି ପ୍ରଦାନ କରିନାହାନ୍ତି। ଏମାନେ ଜାଣିଶୁଣି ସବୁ ମାସରେ ବିଲ୍ ଲେଟ୍ରେ ପ୍ରଦାନ କରୁଛି। ସେମାନଙ୍କର ଇଣ୍ଟେନସନ୍ ଠିକ୍ ନାହିଁ। ଏଣୁ ଏଠି କୌଣସି କ'ଣ ଲୋକକୁ ମିସବ୍ୟବହାର କରିବାର ପ୍ରଶ୍ନ ଉଠୁନି। ଆପଣ ସମସ୍ତ କଥା ଜାଣିପାରିଲେ, ଆଜି ଭାଇରାଲ ହେଲା। ଏଥିରେ କୌଣସି ଏଇ ଯେଉଁ ଆପଣଙ୍କର ବର୍ତ୍ତମାନ ଆଉଟସୋର୍ସିଂ ଏଜେନ୍ସି ଲାଗିଛି, ଆର ଗୋଟେ ବର୍ଷ କମ୍ପ୍ଲିଟ୍, ସେକେଣ୍ଡାରୀ ବି ଚାଲିଛି।
ଯେଉଁ ଅଶ୍ଳୀଳ ଭାଷାରେ ଆପଣ ଗାଳିଗୁଲଜ କରୁଥିଲେ, ରାଗି ଯାଇ ଉତ୍କ୍ଷିପ୍ତ ହୋଇକି ତାଙ୍କୁ
ନାଇଁ, ସେସବୁ କିଛି ନାହିଁ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।